रहा है ना? हाँ, थोड़ा ऊपर ऊपर।
ତାଳଚେର ମାଟିର ଅଧିଷ୍ଠାତ୍ରୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପୂଜା ଆରମ୍ଭ ହୋଇଛି। ଏହା ଏଠି 9 ଦିନ ଧରି ଚାଲିବ। ପ୍ରଥମ ଦିନରେ 45 ଡିଗ୍ରୀ ତାପମାତ୍ରାରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ମାଙ୍କ ବିଜେସ୍ଥଳ ନିକଟରେ ପୂଜାର୍ଚ୍ଚନା ସାରି ଫେରିଲା ବେଳେ ରାସ୍ତା ସାରା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଥଣ୍ଡା ପାନୀୟ ଜଳ ଦେଇ ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରୁଥିଲେ। ଶ୍ରଦ୍ଧାଳୁମାନେ ଆଜି ଦିନସାରା ମାଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରୁଥିଲେ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ କୁଆପଥର ମାଡ଼ ହେବା ଫଳରେ ଅନେକ କ୍ଷୟକ୍ଷତି ହୋଇ ମାଙ୍କ ଚାନ୍ଦୁଆ ଖସି ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠି ମାଙ୍କ ଚାନ୍ଦୁଆ ଖସି ପଡ଼ିବା ହେତୁ ଶ୍ରଦ୍ଧାଳୁଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ମାଙ୍କ ଚାନ୍ଦୁଆ କୌଣସି ବର୍ଷ ଏପରି ଖସେ ନାହିଁ। ଘୂର୍ଣ୍ଣିଝଡ଼ ଅଟକିଗଲା ପରେ ସନ୍ଧ୍ୟା ସମୟରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ଫଳରେ ଯାତାୟାତ ପାଇଁ ସମସ୍ୟା ହୋଇଥିଲା। ପୋଲିସ ଏବଂ ସ୍ଥାନୀୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏହାକୁ ନିୟନ୍ତ୍ରଣ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଦିଆଯାଉଥିବା ଥଣ୍ଡା ପାନୀୟ ପଦାର୍ଥରେ ପ୍ଲାଷ୍ଟିକ୍ ଗ୍ଲାସ୍ ଏଣେତେଣେ ପକାଇବା ଫଳରେ ରାସ୍ତା ସାରା ଆବର୍ଜନା ଦେଖିବାକୁ ମିଳିଥିଲା।
ଦିଅ ମୋବାଇଲ ଲାଗି ଭାଇ, ରେକର୍ଡ କରିବି। ଦିଅ, ମୁଁ କରିଦେବି ଆଣିକିନି। ମାର ଦେଇକି, ମାର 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 ଦେଇକି ଦେଖ, ଚାନ୍ଦୁଆଟା ନିଆଁ ଲାଗିବ, ଜାଣିବ କେତେ ଥର ଆସିବ। କିଛି ମାରିବେ ଦେଖ, ଗୋଟେ ବର୍ଷ ଲାଗିଥିଲା।
ଜୋରେ ବର୍ଷା ହେଉଛି। ଏ ହିଙ୍ଗୁଳାଙ୍କର ଚାନ୍ଦୁଆ ନିଆଁ ଉପରେ ପଡୁଛି। ଏ ଲାଗିଲା ଲାଗିଲା।
ହେଲା, କହୁଛି ତମ ପିଲା ଅଟକେଇ ପାରିବେନି 100 ଜଣ ଗଲେ। ହେଲା, ମୁଁ କଣ କହିଲି?